ପରିଶ୍ରମ ହେଉଛି ଗୋଟେ ସଫଳତାର ସିଡ଼ି। ମୁଁ ଗୋଟେ ଗାଉଁଲି ସରଳ ଝିଅ ଅନୁ, ଆପଣଙ୍କୁ ମୋର ଗାଉଁଲି ଜୀବନକୁ ସ୍ୱାଗତ କରୁଛି। ମୋ ମତରେ କଠିନ ପରିଶ୍ରମ ହେଉଛି ଧୈର୍ଯ୍ୟ, ନିଷ୍ଠା, ଲଗାତାର ଚେଷ୍ଟା କରିବା। ଓ ବଡ଼ ବଡ଼ ଲୋକମାନେ କହିଛନ୍ତି, ଯେଉଁମାନେ ନିୟମିତ ଭାବରେ ମନ ଲଗାଇ ପରିଶ୍ରମ କରେ ନା, ସେ ତା ଜୀବନରେ ଉନ୍ନତି ଓ ସଫଳତା ହାସଲ କରେ। ଗୋଟେ ମଣିଷ ପାଖରେ ଯେତେ ବି ପ୍ରତିଭା ଥାଉ ନା କାହିଁକି, ପରିଶ୍ରମ ବିନା କିଛି ବି ମିଳିପାରେ ନା। ମୋର ବିଶ୍ୱାସ, ପରିଶ୍ରମ ସାଧାରଣ ଲୋକଙ୍କୁ ଅସାଧାରଣ ସଫଳତା ଦେଇପାରେ। ସେଇଭଳି ଭାବେ ଆମେ ଛୋଟରୁ ବଡ଼ ହେଇଥାନ୍ତୁ। ଆମେ ଯଦି ଗଛ ଲଗାଇବା ନା, ଫଳ ନିଶ୍ଚୟ ଖାଇବା। ଆମେ କୌଣସି ଜିନିଷକୁ କେବେ ଖାଲିରେ ପାଇପାରିବା ନାହିଁ। ସବୁ ଜିନିଷ ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ଆମ ଜୀବନ, ଆମେ ଯଦି ଆମ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି ନା, ସେଥିପାଇଁ ନିଶ୍ଚୟ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ହିଁ ଆମେ ଉନ୍ନତି ପଥରେ ଆଗକୁ ବଢ଼ିପାରିବା। ଏଇଭଳି ଭାବରେ ଗୋଟେ ଗାଉଁଲି ଝିଅର ସ୍ୱପ୍ନ, ସେ କେମିତି ତା ସ୍ୱପ୍ନକୁ ପୂରଣ କରିବ। ଆପଣ ଯଦି ସହଯୋଗ କରିବେ, ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।